ଗନ୍ଧେଇଲା ରେ।
କଣ ନନା, ତାପରେ କଣ ହେଇଛି?
ଏ କହନା ରେ, ରସଗୋଲା ଚାରି ପାଞ୍ଚଟା ଗିଳି ଦେଇଥିନି ରେ।
ସେଇଥିପାଇଁ ଲୋଭରେ ଗିଳିଛି ବୁଢା, ସେଇଥିପାଇଁ ପାଡୁଛି ଆଉ।
ଏ ପୁରା ଏକଦମ ଜାମ ହେଇଯାଇଛି ରେ।
ହଁ ନା।
ଓ ଏ ବାବା ରେ ବାବା, ଓ ତୁ ପେଲି ଦେଲୁନି ଯେ ମୋର ଗୋଟେ ଔଷଧର କାମ।
କଣ ନା, ତମେ ମତେ ଆଗେ କହିଲ, ଆ କାହାକୁ ଡାକୁଥିଲ?
ହଁ,
ମୁଁ ସେଥିପାଇଁ ମତେ
ତମ
1 किलोमीटर के अंदर।
ନିଦ ଲାଗିଛି।
ଗୀତର ଗୋଟେ ଆଳାପ ନାହିଁ ନା?
ଓ ଆରବ ମାନେ ତ ମତେ ନିଦ ଲାଗି, ସେଥିପାଇଁ କହିଲି ସୁ।
ଆଉ ତୋ ମୁଁ ହଉଛି ନେଷ୍ଟିକ ବାମଣ।
ଏଇ ନେକ୍ସଟ କଣ ନଷ୍ଟିକ?
ଆଉ ହଉ, ଆଉ ଇଏ କହୁଥିଲି କଣ, କନ୍ୟାକୁ 14 ଭେଡ଼ା ବୁଲେଇ ଦେ।
କେତେ ଭେଡା?
14 ଭେଡ଼ା।
ହେଇ ନା ଲୋ।
ହଁ, ହଉ ବୁଲେଇ ଦେ।
ନା, 80 ଭେଡା ବୁଲେଇବୁ ନା।
ହଉ, ଆଉ ଇଏ କହୁଥିଲି କଣ, ଆଉ ବାହାଘର ଷ୍ଟାର୍ଟ କରିବା।
କଣ ହେଲା? ଏଇ ଝାଡା ଅନ୍ତିଆ ନନା, ଷ୍ଟାର୍ଟ କଲ, ଷ୍ଟାର୍ଟ କରିବା।
ହଁ, ଆଉ ହଁ, ଆ ଚନ୍ଦନଂ ଚନ୍ଦନଂ, ଆ ଚର୍ଚ୍ଚିତଂ ଚର୍ଚ୍ଚିତଂ, ଘର୍ଷିତଂ ଘର୍ଷିତଂ, କୁରିତଂ କୁରିତଂ କୁରିତଂ।
ତତେ କାଳେ ଖାଇଯାଇଛି ନନା।
ହଁ ହଁ,
ଲେ ଇଏ କୁରିତର କୁରିତର କଣ ଲୋ? ଘଷିତର କଣ?
ଚନ୍ଦନ ମାନେ ଚନ୍ଦନ କାଠଟାକୁ ଧରିଲୁ, ଚନ୍ଦନଂ ଚନ୍ଦନଂ, ତାପରେ ଘର୍ଷିତଂ ଘର୍ଷିତଂ, କୁରିତଂ ଏମିତି କୁରିକି ଆଣିକି ତାକୁ ଝୁଳେଇବୁ, ତାପରେ କୁରିତଂ କୁରିତଂ।
ହଉ। ହଉ। ଓହୋ, କୁରିତଂ କଣ?
ଆଉ
ମାନେ ଲଗେଇବ?
ତମେ ବୁଝିପାରିବନି, ମୁଁ ଗୀତ ଆକାରରେ ଗାଉଛି।
ହଁ,
ଇଏ ଚନ୍ଦନ ପାଣିରେ ଗାଧେଇ ଦିଅ ମତେ, କାଳିଆ ପାଖକୁ ଯାଉ।
ଭଲ ଗାଁଟା ଆଣିଛ।
ଏଟା ବିଳମ୍ବିତ ଲୟର ଯିବରେ କୁମାର ଭରତ।
ଆଚ୍ଛା,
ହେଲାନି, ସଙ୍ଗୀତ ଜ୍ଞାନ ଟିକେ କମ ଅଛି।
ତୁମର ତାପରେ ପାଞ୍ଚଟା ଜ୍ଞାନରୁ ମୋର ଗୋଟେ ବୋଲି ନାହିଁ।
ବାଣ ଭଲ ବାଛି ଜାଣି।
ହଁ, ଆଚ୍ଛା, ଇଏ ଆଉ ଥରେ। ଇଏ ଚନ୍ଦନ ପାଣିରେ, ତାପରେ କହୁନୁ ଏ ଡାଳ ମାଙ୍କର ଟାକ ତଡ଼ ତଡ଼।
क्या सोच है रे तेरी, मानना पड़ेगा।
ଲୋ, ବେଶୀ ନାଚନି ବାବା, ପେଟ ଫାଟିଯିବ।
ନନା ଗରମ ହେଇଗଲା ନା କଣ ଆଇଲା?
ଆଉ ଏଇଟା ଗୋଟେ ମାନେ ଗୋଟେ କାମ ହେଲା କାମ।
क्या।
ଆଉ ଆଇଏ ମାଡାମ, ଆଉ
ଆରେ କାମ ନା ତ ଭାଇ ରାଜକୁମାରୀ।
କଣ ଆ ରାଜକୁମାରୀ, ରାଜା ବାବୁ, ହଁ ରାଜକୁମାର।
ରାଜକୁମାର।
ଆଇଏ ବର ନାଁ କଣ?
ବସୁଦେବ।
ତମ ବର ଭୁସି ଦେବ?
ଝାଡା ମୁଣ୍ଡା ରହିଯାବା, ବାଡି ପଛା କାଟକିଆ ନିଆମ ଭୁସିବ କଣ?
ଆଉ ବସିକି ଦେବୁ?
ବସୁଦେବ। ଠିଆ ହେଇକି ଦବ, କେତେ ନବୁ?
କଣ ତା ନା?
ବସୁଦେବ।
ଓହୋ, ବସୁଦେବ। ମତେ କାଲା ହଉଛି।
ଆଉ ଦେବକୀ।
ଆଚ୍ଛା, କନ୍ୟା ନା ଦବୁନି?
ବୁଢା ହେଲୁଣି।
କଣ ଦବୁନି? ମତେ ଅପା ଡାକିକି ଆଣିଛି, କହିଲା ତମର ନନା ଯାହା ଦରକାର ହବ ମୁଁ ସବୁ ଦେମି।
ନା ନା।
ଆଉ ଇଏ କଣ କାଟୁଛି?
ଏଇ,
ଅପା ଶୁଣୁଛୁ ନା, ମନା କରୁଛି, କହିଦେମି ଏଇ ଅପା କଥା।
ନା ନା।
ଆଉ
ସପନ ଫପନ ଗୋଟେ ଦିଅ ଭାଇ।
ଓହୋ, ଝିଅ ହଉଛି ଦେବକୀ। ଓହୋ, ଆଚ୍ଛା, ଇଏ ବସୁଦେବ ବୀରବର ନା ଇଏ ତାଙ୍କ ଗୋତ୍ର କଣ?
ଲୋ, ନାଗସ ଗୋତ୍ର।
ନାଗିକି ବସିବୁ।
ଦୋକାନୀ ବନ୍ଧୁ ମୁଁ ଆଣିଥାନ୍ତେ।
ନା, ଯୋଡ଼ିକି
କଣ କଣ ତାଙ୍କର?
ବୁଢା ହେଲାଣି, ଆହୁରି ଯୋଡ଼ିକି ବସ। ନାଗସ ଗୋତ୍ର।
ଓହୋ, ଆ ନାଗ ଇଏ କନ୍ୟାର ଆଉ ୟାଙ୍କର ଛାୟାକୁ ତାଙ୍କର ବ୍ଲାଉଜ।
ଏକର ଯାଙ୍କ ତାଙ୍କର ସେ ତା ମାଇପକୁ ଦେଇଦେବୁ, ଯା ପିନ୍ଧିକି ବୁଲିବ ବିଲାଉଜ ଛାଇଆ ଲୋକଙ୍କୁ ଦେଖେଇବ। ଲୋ, ଏଙ୍କର ଯୋଉ ନାଗସ ଗୋତ୍ର ତାଙ୍କର।
ର ମାଇରା ଯାଏ।
ଯଥାଶୀଘ୍ର ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କର, କାହିଁକି ନା କଂସ ଯାଇଛି ସୁମେରୁ ସହିତ ଯୁଦ୍ଧ କରିବାକୁ।
ଆଜ୍ଞା।
ଆଉ କଂସ ଯଦି ଫେରି ଆସେ ନା, ଏ ବିବାହ କାର୍ଯ୍ୟ ହେଇପାରିବ ନାହିଁ।
କଣ କହିଲେ?
ଲୋ ନନା, କଂସ ଆସିଗଲ।
ସେ କହିଲେ ଗଡିଆର ହଂସ ପହଁରୁଛି।
ନା, କନ୍ୟା କଣ କହିଲା ତ?
କନ୍ୟା ମତେ କଣ କହିବ?
ହାଇ ଲୋ, ସିଏ ତାଙ୍କର ଭିତରିଆ କଥା ହଉଛନ୍ତି।
ଝିଅ ଛୁଆଙ୍କ ଭିତରେ
ତମେ କାଇଁ ଏତେ କଥା?
ନା, କନ୍ୟା ବରକୁ ରାଜି ନା?
ସିଏ ରାଜି ନୁହେଁ କଣ ତମେ ରାଜି ନାହାନ୍ତି?
ନା ନା, ମୁଁ ସେଇ କଥା ପଚାରୁଛି। ଆମର ହାତ ଗଣ୍ଠି ପକାଇଦବା, ତାଙ୍କର ହେଣିକି ଯାହା ହଉଛି ହଉ। ହଉ ଦେଖା ବାପା, ବାପା ରଖନି, ମା ଲୋ ରଖନି। ଆ ଇଏ ମା ଅପା ଲୋ, ଇଏ କନ୍ୟା ହାତରେ ଟିକେ ମୁତି ଦିଅ।
ଝାଡା ମତେ।
ସେଟା ହଉଛି ମୁଦି।
ହଁ, ସେଇ ମୁଦି ମୁଦି।
ସେଇଆ କହୁନ ମୁଦି।
ହଉ ରଖୁଛି। ହଉ, ଆ ଗେଣ୍ଡୁଆ, ଖଇ ଖଇ ପଡିବୁ ନା? ଆ ପ୍ୟାଣ୍ଟ ସାର୍ଟ ପାଇବୁ। ଆ ଯଥା ରାବଣ ତଥା ମନ୍ଦ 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 ମନ୍ଦ।
ପୁଣି କିଏ କହେ?
କଣତି?
ମନ୍ଦୋଦରୀ।
ଆ ମନ୍ଦୋଦରୀ। ଆ ତଥା ଶିବସ୍ୟ ତଥା ପ୍ୟାରବତୀ।
ପାର୍ବତୀ ନା କି?
ଆଉ ହଁ, ପାର୍ବତୀ।
ପାର୍ବତୀ।
ଆ ଯଥା ରାମସ୍ୟ ତଥା ଶୀତ ଲାଗିଲା।
ଝାଡ ମୁଣ୍ଡ ଗୋଟେ କମଳ ନେଇ ଆସିଲେ ମାଣ୍ଡି ବସିକି ଏଠି ଶୋଇଦବା।
ମେଘଟା ଖାଇକି ଆମେ ଏକାଡ଼େ ସିନା ମେଘ ନାହିଁ ଆମର।
ହଁ କାକା, ଶୀତ ଲାଗୁଛି ଆଉ। ଏ ଶୀତ ୟା।
ବାଇଆ ପା 8ଟାରେ ପହଞ୍ଚିଲା, ଆମ ତା ଯୋଗୁ ଡେର ଲେଟ୍।
ଶୀତ ୟା, ଶୀତ ୟା।
ଆ ଶୀତ। ଆ ଯଥା ଗୌତମ ତଥା ଗନ୍ଧେଇଲା ମାଛ ଗୁଡାକ ଏଇଠି।
ଆସିଲା।
କହନ୍ତି।
ନା, ସେ ଗାନ୍ଧାରୀ।
ହଁ, ଆ ଯଥା ଧୃତରାଷ୍ଟ୍ର ହଲେଇଲା ହଲେଇଲା।
ଏ, ଅହଲ୍ୟା।
ହଁ, ହଲିଆ।
ହଲେଇଲା ନା ଠିଆ କଲା?
ହଁ,
କି ପାଠ କରୁଥିଲେ ଇଏ କୋଉଠିକା ବ୍ରାହ୍ମଣ?
ହଉ, ଇଏ ଆମର ହାତ ଗଣ୍ଠି ପଡିଗଲା। ଏବେ ବିଦାକି ମୋର କରିଦିଅ, ମୁଁ ପଳେଇବି ଆଉ।
ନା ନା, ଜଲ୍ଦି ବାହାଘର ସାର, ତା ନହେଲେ କଂସ ଆସିବ।
ହଁ। ହଁ, କିଏ ଆସିବ?
କଂସ।
କିଏ?
ଆଇଲା।